ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଖନ୍ତୁ, ଏ ହେଉଛି ଢେଙ୍କାନାଳର ଗନ୍ଦିଆ ବ୍ଲକରେ ଥିବା ଷଡ଼ଙ୍ଗୀ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ, ଯେଉଁଠିକି ଏଠାକୁ ଅନେକ ପ୍ରବାସୀ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସି ରହିକି ସରକାରଙ୍କ ନିୟମ ପାଳନ କରି ନିଜ ନିଜ ଘରକୁ ଫେରିସାରିଛନ୍ତି। କିନ୍ତୁ ଏଠି କୌଣସି ସୁବିଧା ନଥାଇ ମଧ୍ୟ ଅନେକ ପ୍ରବାସୀ ନିଜ ଘରକୁ ଫେରିଛନ୍ତି। ଏଠି କୌଣସି ପ୍ରକାରର ସୁବ୍ୟବସ୍ଥା ନାହିଁ ବୋଲି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତ 4 ଦିନ ହେଲା ପହଞ୍ଚିଥିବା କିଛି ପ୍ରବାସୀ ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ସେ ପ୍ରବାସୀମାନେ କ'ଣ କହୁଛନ୍ତି।
ଆଚ୍ଛା ସାର୍, ଦେଖନ୍ତୁ, ଏଇଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଏମିତି ହେଇ ପଡ଼ିଛି। ଆମକୁ ୟା ଭିତରେ ଆଣିକି ଏମିତି ହିଁ ରଖିଛନ୍ତି ସେ। କିଛି ସାନିଟାଇଜର ନାହିଁ, କିଛି ବୋଲେ କିଛି ନାହିଁ।
ଖାଇବା ଆସୁଛି, ପୁରୁଣା ବେଡ଼୍ ପଡ଼ିକି ରହିଛି, ସାନିଟାଇଜର ହେଇନି।
ଆମର ଦେଖ, ଏ ଯେଉଁ ପୁରୁଣା ବେଡ଼୍ ଦେଇଛନ୍ତି ଶୋଇବା ନାଇଁ, ଆଉ ଘରୁ ଆସୁଛି ଖାଇବା ନାଇଁ। ସରପଞ୍ଚ ଆମର କିଛି ସହାୟତା କରିପାରୁନାହାନ୍ତି। ଯେ ଆମକୁ କରୁଣା ହୁଏ, କେବଳ ସରପଞ୍ଚ ହିଁ ଦାୟୀ ହେବେ।
ସେମାନେ ପୁଣି କହୁଛନ୍ତି, ଏଠିକାର ସରପଞ୍ଚ ଖାଇବାକୁ ଦେବା ପାଇଁ ରୋକଠୋକ ମନା କରିଦେଇଥିବା ସେ ଅଭିଯୋଗ କରିଛନ୍ତି।
ନମସ୍କାର, ଆମର ଏଠି ଖାଇବା ପିଇବାକୁ ଆମକୁ 2 ଦିନ ହେଲା ଆଇଲୁଣୁ, ଆମକୁ କିଛି ବି ଦେଉନାହାନ୍ତି। ଘରୁ ମଗେଇକି ଆମେ ଖାଉଛୁ।
ସରପଞ୍ଚ କୌଣସି ପ୍ରକାରର ସୁବିଧା ସୁଯୋଗ କରିପାରିବେ ନାହିଁ ବୋଲି ସିଧାସଳଖ ମନା କରୁଥିବା ପ୍ରବାସୀ ଆଣିଛନ୍ତି ଅଭିଯୋଗ। ସାଧାରଣତଃ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ର ସୁବିଧା, ଖାଇବାର ସୁବିଧା, ଶୌଚାଳୟର ସୁବିଧା ଏବଂ ସାନିଟାଇଜରର ସୁବିଧା ରହିଥାଏ। କିନ୍ତୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଥିବା ଷଡ଼ଙ୍ଗୀ ହାଇସ୍କୁଲକୁ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତ 4 ଦିନ ହେଲା କିଛି ପ୍ରବାସୀ ଆସିକି ରହିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି ଯେ ଏଠାରେ କୌଣସି ପ୍ରକାରର ସୁବିଧା ସୁଯୋଗ ଆମକୁ ମିଳୁନଥିବା ସେମାନେ କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଫାଷ୍ଟ ଯେଉଁମାନେ ରହିଥିଲେ କ୍ୱାରେଣ୍ଟାଇନରେ, ସେମାନେ ଡିସଚାର୍ଜ ହୋଇଗଲା ପରେ ସେଇ ବେଡ଼୍ରେ ଆମକୁ ଦେଉଛନ୍ତି ଶୋଇବାକୁ। ସେ ସାନିଟାଇଜର ହେଇନି, କିଛି ବୋଲେ କିଛି ହେଇନି, ଅଳିଆ ହେଇକି ପଡ଼ିଛି। ଆଉ ଆମ ଶୌଚାଳୟ ଅବସ୍ଥା ବି କିଛି ଠିକ୍ ନାହିଁ।
ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ଏଠାରେ ଦାୟିତ୍ୱରେ ଥିବା ସରପଞ୍ଚ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର କିଛି ଦୃଶ୍ୟ। ଏଠିକାର ଶୌଚାଳୟ କିଭଳି ଭାବେ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠି ପ୍ରବାସୀମାନଙ୍କୁ ଶୌଚାଳୟରେ ଥିବା ପାଣି ଟ୍ୟାପରୁ ପାଣି ପିଇବା ପାଇଁ ବାଧ୍ୟ କରାଉଛନ୍ତି ସରପଞ୍ଚ। ଯେଉଁଠି ସରକାରଙ୍କ ତରଫରୁ ଖାଇବାର ସୁବ୍ୟବସ୍ଥା ଅଛି, କିନ୍ତୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି ଠିକ୍ ଓଲଟା ଚିତ୍ର। ଆସନ୍ତୁ ଶୁଣିବା କିଛି ପ୍ରବାସୀ କ'ଣ କହୁଛନ୍ତି। ଏକଥା ଆମେ କହୁନାହୁଁ, ନିଜେ ପ୍ରବାସୀମାନେ କହୁଛନ୍ତି। ଟିକେ ଭଲ କରି ଶୁଣନ୍ତୁ ପ୍ରବାସୀମାନେ କ'ଣ କହୁଛନ୍ତି।
ସାର୍, ଏଇଟା ଆମ ଶୌଚାଳୟ। ସାର୍, ଏଇଟା ଆମ ଶୌଚାଳୟ କେମିତି ଅଛି ଟିକେ ଦେଖି ନିଅନ୍ତୁ। ଆମକୁ ଏଇଠୁ କହୁଛନ୍ତି ନେଇକି ପାଣି ପିଅ। ଆଉ ଏଇଠି କେମିତି କାଚ ସବୁ, ବିୟର ବୋତଲ ଭଙ୍ଗା ହେଇକି ପଡ଼ିଛି। ଆଉ ଏଇଠୁ ଆମକୁ କହୁଛନ୍ତି ନେଇକି ପାଣି ପିଅ।
ଆଉ ଏହା ସହ ପ୍ରବାସୀମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘରୁ ଖାଇବା ନେଇ ପରିବାର ଲୋକେ ନେଇକି ଆସୁଛନ୍ତି, ସେହି ଖାଦ୍ୟ ଖାଇକି ଆମେ 4 ଦିନ ହେଲା ଏଠାରେ ପଡ଼ି ରହିଛୁ। ଏଠି ନା କିଛି ସାନିଟାଇଜରର ବ୍ୟବସ୍ଥା କରାଯାଇଛି, ନା ଖାଦ୍ୟ ଖାଇବାକୁ ଦିଆଯାଉଛି। ଯେଉଁଠି ଯାହା ପଡ଼ି ରହିଛି ସେମିତି ପଡ଼ି ରହିଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
କ୍ୱାରେଣ୍ଟାଇନରେ ଖାଇବା ଦେଉନାହାନ୍ତି? କ୍ୱାରେଣ୍ଟାଇନରେ ଦେଉନାହାନ୍ତି ଖାଇବା? ହଁ, କିଏ କିଏ ଆଇଛନ୍ତି ଖାଇବାକୁ ଆଣିବାକୁ? ବୋଉ ଆଇଛନ୍ତି। ବୋଉ ଆଉ କିଏ? କ୍ୱାରେଣ୍ଟାଇନରେ ଦେଉନାହାନ୍ତି ଖାଇବାକୁ?
ଖାଇବାକୁ ଦଉନା। ଖାଇବା ଆଣିକିରି ଆସୁଛୁ ରାତିରେ ଫେରେ 12ଟା ବେଳକୁ। ନାଇଁ, ସରପଞ୍ଚ କିଛି ରିକ୍ସ, ସରପଞ୍ଚ ନାହିଁ କଲା ମୂଳରୁ, କହିଲା ଆଉ ମୁଁ ଖାଇବାକୁ ଦେବି ନାହିଁ।
ସରପଞ୍ଚ ମନା କରିଦେଇଛନ୍ତି ଖାଇବା ଦେବାକୁ, ସେଥିପାଇଁ ଘରୁ ଖାଇବା ମଗେଇକି ଏବେ ତାଙ୍କ ମା, ତାଙ୍କ ପୁଅ ଆଣିକି ଖାଇବା ଦେଇଛନ୍ତି। ଆମର ଏମିତି ଏମିତି ଅସୁବିଧା ହେଉଛି ଆଉ।
ତେବେ ଦେଖିଲେ ତ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।